ଜିଲ୍ଲା କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ମହିଳା ସୁରକ୍ଷା ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ମଶାଲ ଶୋଭାଯାତ୍ରା ମେନ୍ ରୋଡରୁ ବାହାରି ଉଦିତନଗର ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ରବି ରାୟ, ଦେବ ବିହାରୀ, ବାଦଲ ଶ୍ରୀଚନ୍ଦନ, ସବୀର ହୁସେନ, ବିଏନ୍ ପଟ୍ଟନାୟକ, ସୁବୋଧ ଦାସ, ଆଶିଷ ମହାନ୍ତି, ବି ରୀନା, ଜ୍ଞାନ ଦାସ, ଇଜାଜ ଅଖ୍ତର, ରାଜୁ ଷଡ଼ଙ୍ଗୀ ଓ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ।
ଚରଣ ଦାସଙ୍କର ଆହ୍ୱାନ और ଓଡ଼ିଶା ଇନଚାର୍ଜ ଅଜୟ କୁମାର ଲଲ୍ଲୁ ଜୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ସବୁ ରାଉରକେଲା ସବୁ ବ୍ଲକରେ ମଶାଲ ଶୋଭାଯାତ୍ରା ହେଉଛି। ମଧ୍ୟ ଆଜି ଆମ ବ୍ଲକ 3 ରାଉରକେଲା ମେନ୍ ରୋଡ ଠୁ ଆମର ଉଦିତ ନଗର ପର୍ଯ୍ୟନ୍ତ ମଶାଲ ଶୋଭାଯାତ୍ରା, ପ୍ରତିବାଦ ଶୋଭାଯାତ୍ରା ହେବ। ଏହି ଶୋଭାଯାତ୍ରାର ମୁଖ୍ୟ କାରଣ ହେଉଛି 9 ମାସରେ ସରକାର, ଡବଲ ଇଞ୍ଜିନ୍ ସରକାର ଫେଲ୍ ହେଇଛି। ନାରୀଙ୍କର ସୁରକ୍ଷା ନାହିଁ। ନାରୀଙ୍କର 20,000, 9 ମାସରେ 20,000 ମହିଳା और ବାଳିକା ମିସିଂ ଅଛି ଓଡ଼ିଶାରେ। ତାଙ୍କର ଖୋଜ ଖବର ନାହିଁ। କ'ଣ ତାଙ୍କୁ ବିକି ଦିଆଗଲା, ତାଙ୍କୁ ଅପହରଣ କରି ନିଆଗଲା କି ତାଙ୍କୁ ମାରି ଦିଆଗଲା କି ତାଙ୍କ କିଡନୀ ବିକି ଦିଆଗଲା? ଏଇସବୁ ଜିନିଷ ଅଛି। ସରକାରଙ୍କର ମୁହଁ ବନ୍ଦ ଅଛି, ସରକାରଙ୍କର ସିଷ୍ଟମ କାମ କରୁନାହିଁ। ଆଉ ମଧ୍ୟ ଆପଣ ଦେଖିବେ କି ପ୍ରକାର ଏବେ ଦରଦାମ ବୃଦ୍ଧି ହେଇଛି, ଗ୍ୟାସର 50 ଟଙ୍କା ବଢ଼ା ହେଇଛି। ଏଇଟା ପୁଞ୍ଜିପତିର ସରକାର ଆଉ ମଧ୍ୟମ ବର୍ଗ କି ନିମ୍ନ ବର୍ଗ ପାଇଁ ଏଇଟା ସରକାର ମାନେ ତାଙ୍କ ଉପରେ ବୋଝ ଦେଉଛନ୍ତି ପଇସାର। ତାଙ୍କର କାର୍ଯ୍ୟ ନାହିଁ, ଚାକିରି ନାହିଁ, ନୌକରି ନାହିଁ, କିନ୍ତୁ ତଥାପି ତାଙ୍କ ଉପରେ ଭାର ଦିଆଯାଉଛି। ଆଉ କଂଗ୍ରେସ ଦଳ ଏ ପ୍ରତିବାଦ କରୁଛି ଆଉ ନିଶ୍ଚିତ ଭାବରେ ତାଙ୍କ ପ୍ରତିବାଦ ଏ ଶୋଭାଯାତ୍ରା ମାଧ୍ୟମରେ ସରକାରଙ୍କର ଯଦି ସେ ସୁରକ୍ଷା ଗ୍ୟାରେଣ୍ଟି ନ ଦେବେ ମଧ୍ୟ କଂଗ୍ରେସ ଦଳ ଏଇଟା ରାଜରାସ୍ତାରେ ଆଗାମୀ ଦିନରେ ବି ମଧ୍ୟ ଆସିବ। ଧନ୍ୟବାଦ।
ମୁଁ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସାଧାରଣ ସମ୍ପାଦକ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ନାରୀ ନିର୍ଯାତନା ବିରୁଦ୍ଧରେ ସାରା ଓଡ଼ିଶାରେ ଆମର ଆନ୍ଦୋଳନ ଚାଲିଛି କଂଗ୍ରେସ ଦଳର, ସେଥିପାଇଁ ରାଉରକେଲା ପାଇଁ ମୁଁ ପର୍ଯ୍ୟବେକ୍ଷକ ଭାବରେ ଏଠି ଯୋଗ ଦେଇଛି। ଆପଣମାନେ ଜାଣିଥିବେ ଯେ ବିଗତ 9-10 ମାସ ଧରିକିରି ସାରା ଓଡ଼ିଶାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି ଏବଂ 9-10 ମାସ ଭିତରେ ସାରା ଓଡ଼ିଶାରେ ଯେତିକି ନାରୀମାନଙ୍କ ଉପରେ ନିର୍ଯାତନା ହେଇଛି, ଯେତିକି ଧର୍ଷଣ ହେଇଛି ଏବଂ ବିଭିନ୍ନ ପ୍ରକାରର ଯେଉଁ ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଛି, ତାର କୌଣସି ପଟାନ୍ତର ନାହିଁ। ଆମ ଓଡ଼ିଶା ଆସେମ୍ବଲିରେ ଡବଲ ଇଞ୍ଜିନ୍ ସରକାରର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ଏଇ 9-10 ମାସ ଭିତରେ ପ୍ରାୟ 20,000 ନାରୀ ଓଡ଼ିଶାରୁ ନିଖୋଜ ହୋଇଯାଇଛନ୍ତି, ସେ ଭିତରୁ ମାତ୍ର 7,000 ନାରୀଙ୍କର ମାନେ ଠିକଣା ମିଳିଛି, ଅନ୍ୟମାନଙ୍କର ଠିକଣା ମିଳିନାହିଁ। ତେଣୁ ଆପଣମାନେ ଜାଣିବେ ଯେ ବର୍ତ୍ତମାନ ଓଡ଼ିଶାରେ ନାରୀମାନଙ୍କର ସୁରକ୍ଷା ପୋଲିସ ଥାନାରେ ବି ନାହିଁ, ନାରୀମାନଙ୍କର ଝିଅମାନଙ୍କର ସୁରକ୍ଷା ସ୍କୁଲ ହଷ୍ଟେଲ ମାନଙ୍କରେ ବି ନାହିଁ। ଆପଣମାନେ ଦେଖିଥିବେ ସ୍କୁଲ ହଷ୍ଟେଲ ମାନଙ୍କରେ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରୀ, ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରୀମାନେ ମଧ୍ୟ ଅନ୍ତଃସତ୍ତ୍ୱା ହୋଇଯାଉଛନ୍ତି ଏବଂ ବିଭିନ୍ନ ଜାଗାରେ ନାରୀ ହତ୍ୟା, ନାରୀମାନଙ୍କର ଲୁଣ୍ଠନ ଏବଂ ଅନବରତ ଭାବେ ଚାଲିଛି। ରାଉରକେଲାରେ ମଧ୍ୟ ଏଇଭଳି ନାରୀମାନଙ୍କ ଉପରେ ବହୁତ ଅତ୍ୟାଚାର ଚାଲିଛି ଏବଂ ଅନ୍ୟାନ୍ୟ ହିଂସାକାଣ୍ଡ ମଧ୍ୟ ଗଲା 5-7 ଦିନ ଯଦି ଦେଖିବେ ଆପଣଙ୍କର ରାଉରକେଲାରେ ମଧ୍ୟ ବିଭିନ୍ନ ପ୍ରକାରର ହତ୍ୟାକାଣ୍ଡ ଘଟିଛି। ପୋଲିସ ଶାସନ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାର ପ୍ରଶାସନ ଭୁଲି ଯାଇଛି ଏବଂ ଓଡ଼ିଶାର ସରକାର ଥିଲା ଭଳି ଲାଗୁନାହିଁ। ଏଥିରେ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି ଏବଂ ବିଭିନ୍ନ ଅପରାଧର ଶିକାର ହେଉଛନ୍ତି। ତା ବିରୁଦ୍ଧରେ ଆମର ଏ ଆନ୍ଦୋଳନ ବର୍ତ୍ତମାନ ମଶାଲ ଶୋଭାଯାତ୍ରା କରି ଆମେ ଜନତାକୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ସରକାରକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯଦି ସରକାର ଏ ବିଷୟରେ ଅବିଳମ୍ବେ କୌଣସି ସଠିକ୍ ଠିକଣା ନ ନିଅନ୍ତି, ସଠିକ୍ କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ଆମେ ଓଡ଼ିଶାର ଶାସନକୁ ଅଚଳ କରିଦେବୁ।